ଗାଁକୁ ବସ୍ ପାଇଁ ଦାବି କରିଛନ୍ତି ଜନତା, ହେଲେ ରାସ୍ତା ନାହିଁ ବୋଲି କହିଦେଇଛନ୍ତି ବିଡିଓ। ଆଉ ଜନତାଙ୍କ କଥା ଶୁଣି ଅଙ୍କ କଷିଛନ୍ତି ଜିଲ୍ଲାପାଳ। ଘଟଣା ହେଉଛି ବାଙ୍କୀ ଡମପଡ଼ା ବ୍ଲକ ଜାତମୁଣ୍ଡିଆଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣିର, ଯେଉଁଠି ଶହ ଶହ ଲୋକଙ୍କ ସମସ୍ୟା ଶୁଣିଥିଲେ କଟକ ଜିଲ୍ଲାପାଳ। ତେଣୁ ବାଙ୍କୀ ଡମପଡ଼ା ଅଞ୍ଚଳର ଗୋବିନ୍ଦପୁର, ଦୁଲଣାପୁର, ତାଳବସ୍ତ ଆଜି ପଞ୍ଚାୟତରେ ଥିବା ସମସ୍ତ ଗ୍ରାମଗୁଡ଼ିକର ଅଧିବାସୀଙ୍କ ଯାତାୟାତ ପାଇଁ ପର୍ଯ୍ୟାପ୍ତ ବସ୍ ଗମନାଗମନ ବ୍ୟବସ୍ଥା ନଥିବାରୁ ଦୀର୍ଘ ଦିନ ହେବ ସାଧାରଣରେ ମୁଖ୍ୟମନ୍ତ୍ରୀ ବସ୍ ସେବା ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ନା ଶୁଣୁଛନ୍ତି ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ଏମିତି ବି ବସ୍ ସେବା ପାଇଁ ହୋଇଥିବା ଷ୍ଟାଣ୍ଡଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ଆଜି ଜନଶୁଣାଣିରେ ଏ ସମସ୍ୟା ବା ଦାବିକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳବାସୀ।
ଆଜି ଆମ ଗ୍ରାମର ମହିଳାମାନଙ୍କୁ ନେଇକି ମୁଁ ଆସିଥିଲି। ଆଜିକି ମିଶେଇକି ମୁଁ ତିନିଥର ହେଲା କଲେକ୍ଟରଙ୍କୁ ଦେଖା କଲିଣି। ଯେଉଁ ମୋ ବସ୍ଟି ବର୍ତ୍ତମାନ ଚାଲିବା କଥା, ସେ ବର୍ତ୍ତମାନ ଡମପଡ଼ା ଠାରୁ, ମାନେ ବାଙ୍କିରୁ ଆସି ଡମପଡ଼ା ଠାରୁ କଟିଯାଉଛି ବାଁରା ପର୍ଯ୍ୟନ୍ତ। ଆମର ଏଠି ତିନୋଟି ପଞ୍ଚାୟତ ରହିଲା, ଦୁଲଣାପୁର ଆଉ ଗୋବିନ୍ଦପୁର ପଞ୍ଚାୟତ ଆଉ ତାଳବସ୍ତ ପଞ୍ଚାୟତ। ସେ ତିନିଟି ପଞ୍ଚାୟତ ବର୍ତ୍ତମାନ ବସ୍ ସେବାରୁ ବଞ୍ଚିତ। ଆମ ଲୋକ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି, ପିଲାମାନେ କଲେଜ ଯିବାର ଅସୁବିଧା ହେଉଛି, ମେଡ଼ିକାଲ ଯିବାର ଅସୁବିଧା ହେଉଛି। ଜିଲ୍ଲାପାଳଙ୍କୁ ତିନିଥର ଅଭିଯୋଗ କଲା ପରେ ଆଜି ବିଡ଼ିଓ ମହାଶୟ ବି କହିଲେ କି ସେପଟେ ରାସ୍ତା ନାହିଁ ଗାଡ଼ି ଯିବା ପାଇଁ। ତାହେଲେ ସେପଟେ ହାଇୱା ଆଉ ଯେଉଁ ବାଲି ଗାଡ଼ି, ପଥର ଗାଡ଼ି ଯାଉଛି କେମିତି?
ଦାବିପତ୍ର ଦେଖି ଡମପଡ଼ା ବିଡିଓଙ୍କୁ ଜିଲ୍ଲାପାଳ ପଚାରିବାରୁ ସିଆଡ଼େ ରାସ୍ତା ନାହିଁ ବୋଲି କୁଆଡ଼େ କହିଥିଲେ ଡମପଡ଼ା ବିଡିଓ। ଆଉ ତାପରେ ଆରମ୍ଭ ହୋଇଥିଲା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧାଙ୍କ ଗ୍ରାଫ କଟା ବା ରୁଟ୍ ପ୍ଲାନିଂର ଅଙ୍କ କଷା। ଆଉ ବିଡିଓଙ୍କୁ ରୁଟ୍ ପ୍ଲାନିଂ ବିଷୟରେ ବୁଝାଇ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରିବା ପାଇଁ ବାଙ୍କୀ ଉପଜିଲ୍ଲାପାଳ ପ୍ରଣବ ବେହେରାଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ ଭାଉସାହେବ ସିନ୍ଦେ। ଅନ୍ୟପଟେ ଦୀର୍ଘ ଦିନର ଦାବିକୁ ଯଦି ବାଙ୍କୀ ପ୍ରଶାସନ ପୂରଣ ନ କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ କହିଛନ୍ତି।
ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆମର ଯେଉଁ ସାମନ୍ତରାପୁର ପର୍ଯ୍ୟନ୍ତ ଆମର ଏଇଟା ଗୋଟେ ରୁଟ୍ ଅଛି, ସେଇ ରୁଟ୍ରେ ଆଗରୁ ଲକ୍ଷ୍ମୀ ବସ୍ ଯୋଜନାରେ କିନି ବସ୍ ଚାଲୁଥିଲା। ତା ସେ ବହୁତ ମାନେ ଯେଉଁ ବସ୍ଟା ଯାଉଥିଲା, ସିଏ ଅଲଗା ଅଲଗା ଗାଁ ଦେଇକି ଯିବାରେ ହଇରାଣ ହେବା ଯୋଗୁଁ ସେ ବସ୍ଟାକୁ ବନ୍ଦ କରିଦେଲେ। ବନ୍ଦ କଲା ପରେ କିନ୍ତୁ ମେନ୍ ରୋଡ଼ ଯେଉଁଟା ରହିଛି, ଆମେ ସେଇ ବାଟରେ କିନ୍ତୁ ବସ୍ଟା କେମିତି ଚଳାଚଳ କରୁ, ସେ ବାବଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଜଣେଇଲୁ। ଜିଲ୍ଲାପାଳ ଆଜି ବିଡ଼ିଓଙ୍କ ସାଙ୍ଗରେ କିନ୍ତୁ କଥାବାର୍ତ୍ତା ହୋଇ ସେ କହିଲେ ଯେ ଆମେ ଏଇ ବାବଦରେ କିନ୍ତୁ ପ୍ରପୋଜାଲ୍ ନେଇକି ଡିସ୍କସନ୍ କରୁଛୁ, କେମିତି ସେ ଜାଗାରେ କିନି ବସ୍ ଚଲେଇ ପାରିବା।
ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଦାବି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।